ଆଜି କ'ଣ ଏତେ ଜଲ୍ଦି ବାହାରି ଗଲୁଣି? ଆରେ ବାପାରେ, କି ଗେଟ ବା! ଏ ହେ ହେ ହେ, ତ ସ୍ୱାଟି ଦେଖାଗଲା। ପାଣି ମାରିବା हमें लगा के ବାହାରୁ ଲେବର ଆଇସ୍। ସେ କଣ୍ଟ୍ରାକ୍ଟର ଠିଆ ହେଇଛନ୍ତି। ଆରେ ଦେଖିନା କାମ କରୁଛନ୍ତି ନା ନାଇଁ। ଆମର ବସିକି ଏକା ଏକା ଏଇଠି ଦାବୁଥିଲେ ଇଏକୁ ସିଙ୍ଗଡ଼ା। ଆରେ ବାହାରେ ଜଲ୍ଦି ଯାଇ। ସେ ଡ୍ରମ୍ଟା କୁଆଡ଼େ ଗଲା, ପାଣି ଡ୍ରମ୍ଟା?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 10:30 ପାଖାପାଖି, ଆଉ ଆମେ ଅଛୁ ସମସ୍ତେ ରୁମ୍ରେ। ତପନ ସୂର୍ୟାର କୁଆଡ଼େ ଗଲେ ଗାଁକୁ ଟିକେ କ'ଣ ବୁଲିବା ପାଇଁ। ବାକି ପିକୁନ ମୋର ରୁମ୍ରେ ଅଛୁ। ଦେବରାଜ ସେପଟକୁ ଜଷ୍ଟ ଏବେ ଯାଇଛି କ'ଣ ଗୋଟେ ଆଣିବା ପାଇଁ। ଆମର ଆର ଚ୍ୟାନେଲରେ ଭିଡ଼ିଓ ଏପର୍ଯ୍ୟନ୍ତ ହେଇନି, ବହୁତ ଦିନ ହେଲାଣି। ସେଥିପାଇଁ ତାକୁ କହିଛି ଗୋଟେ ଜିନିଷ ଆଣିବାକୁ ଯାଇଛି। ଆମର ଦେବରାଜ ନେଇକି ଆସିଲେ ଆମେ ଆମର ସେଇ ଭିଡ଼ିଓଟା ଷ୍ଟାର୍ଟ କରିବୁ। ତ ବର୍ତ୍ତମାନ ଆମର ସବୁ ଡ୍ରେସ୍ ଫ୍ରେସ୍ ନୂଆ ଆସିଥିଲା, ଆପଣମାନେ ଦେଖିଥିଲେ, ସବୁ ଶୁଖିଛି। ସମସ୍ତଙ୍କ ପାଇଁ ସେମ୍ କଲର୍ର, ମାନେ ସେମ୍ ଡିଜାଇନ୍ର ପ୍ୟାଣ୍ଟ ଆସିଲା। ଆଉ ବାକି କାହିଁକିନା ଗୋଟେ ଗଲା ବେଳକୁ ଠିକ୍ଠାକ୍ ଲାଗିବ, ଗୋଟେ ଗେଟଅପ୍ ଲାଗିଲା ଭଳିଆ ଲାଗିବ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ସାମ୍ନାର ୱେଦର ଅଛି ଖରା ଖରା। ସୂର୍ଯ୍ୟ ମହାପ୍ରଭୁ ଅଛନ୍ତି ମୁଣ୍ଡ ଉପରେ, ଏଇପଟେ ଅଛନ୍ତି। ଏଇପଟେ ଦେବରାଜ ଯାଉଛି। ଦେବରାଜ ଆଇଲେ। ଆକ୍ଚୁଆଲି କ'ଣ ହେଇଛି, ବହୁତ ଦିନ ହେଲାଣି ମାନେ ଫେସ୍ର କେୟାର ହେଇନି ଆଉ ଚୁଟି ଫୁଟି କଟା ହେଇନି। ତ ଦେବରାଜ ମୋର ଯାଉଛୁ, ଟିକେ ଯିବୁ ଚୁଟି ଫୁଟି କାଟିଦେଇ ଆସିବୁ। ପିକୁନ ତାର କ'ଣ ଘର ସଫାସଫି କରୁଛି। ପିକୁନ ଯେତେବେଳେ ଟାଇମ୍ ମିଳିଲା ଫାଙ୍କା, ସିଏ ତାର ଘର ସଫାସଫି କରୁଛି। ଆଉ ବାକି ତ ଆମର ସବୁ ଖାଇ ପିଇକି ଏଠି ସବୁ ପକେଇ ପାକେଇ ଉଡ଼େଇକି ଯାଉଛନ୍ତି। ଆଉ ଦେବରାଜ ଆସୁ, ଦେବରାଜ ଆସିଲେ ଆମେ ବାହାରିବୁ ଚୁଟି କାଟିବା ପାଇଁ। ତ ମୋର ଗୋଟେ ଏଇଠି କ'ଣ ଗୋଟେ ବାହାରିଛି ଆଉ ଆଖିର କ'ଣ ଗୋଟେ ବାହାରିଛି। ସେଦିନରୁ ସିଏ ଯାଇନି ଏପର୍ଯ୍ୟନ୍ତ। ତାର ମେଡ଼ିସିନ ଖିଆ ହେଉଛି, ବଟ୍ ସିଏ ଏପର୍ଯ୍ୟନ୍ତ ଯାଇନି। ସେଇଥିପାଇଁ ମୁଁ ଚଷମା ଲଗେଇକି ଘର ଭିତର ବାହାର, ରାତିରେ ବି ଶୋଉଛି ଚଷମା ଲଗେଇକି। ଆରେ ପିକୁନ, ଆଜି କ'ଣ ଜୋରରେ ସଫାସଫି ଚାଲିଛି?
ସଫାଟା ସରିଗଲେ ସରିଲା, ଆଉ ରୁମ୍ ଟେନସନ୍ ରହିବନି, ପଳେଇବା ସୁଟ୍ରୁ।
ଆଜି ସୁଟ୍ ଯିବାର ଅଛି ବା, ନାଇଁ କି?
ଆଜି ଯିବା ପାଇଁ ସୁଟ୍ରେ।
ତୁ ପୁରା ଚିକଣ କରିଦେବୁ ସଫାସଫି କରିକି। ଆଉ ଇଏ ସବୁ କୁଆଡ଼େ ଗଲେ ବା?
ସେ ଯାଇଛନ୍ତି ସେ ଏଇ ମାର୍କେଟକୁ।
ମାର୍କେଟ। ରୋଷେଇବାସ କ'ଣ ଆଜି?
ରୋଷେଇବାସ ଆଜି ସେପଟେ ସବୁ।
ଆଉ ସେପଟେ ସବୁ ହବ, ସେପଟେ ସୁଟ୍ ଫୁଟ୍ ସାରି ସେପଟେ ବାହାରିକି ସେପଟେ ଯାଇକି ସେପଟେ
ସଫାସଫି ହେଇଯାଉଛି, ପଳେଇ ଆସିବା।
ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେ, ତାପରେ ଯିବା। ଆଉ ଆରେ ହେ, ମୁଁ ୱାସିଂ ମେସିନ୍ରେ ଧୋଇଛି, ଆଉ ଟିକେ ବୁଲେଇ ଦେଇ ଆସେ।
ସବୁ ନେଇକି ପଳେଇ ଆସ ଇଆଡ଼େ।
ମୋର ଡ୍ରେସ୍ ପତ୍ର ଗୁଡ଼ା ବହୁତ ଦିନ ହେଲା ଧୁଆ ହେଇନଥିଲା, ତାକୁ ସବୁ ଧୋଇଦେଲି। ପିକୁନ ତାର ଆହୁରି ସଫାସଫି ଚଲେଇଛି ବାଥରୁମ୍ ଭିତରେ। ପିକୁନୁ, ଏଇଟା କାଢ଼ି ଦେଇଥିବୁ, ମୁଁ ଯାଉଛି, ଆସିବି ସାଙ୍ଗେ ସାଙ୍ଗେ। 10 ମିନିଟ୍ରେ ଆଉଛି ଦେବରାଜ ମୋର ଚୁଟି କାଟି ଦେଇକି। ତ ଶଡୁ ଭାଇର ମୋର ବାହାରିଲୁ କୁଆଡ଼େ। ଶଡୁ ଭାଇ ଚୁଟି କାଟିବେ, ମୁଁ ବି ଟିକେ ଚୁଟି କାଟିଦେବି। ବହୁତ ଦିନ ହେଲାଣି କଟା ହେଇନି ଚୁଟି, ବୁଝିପାରୁଛ ନା ନାଇଁ? ତ ଜଲ୍ଦି ଚାଲ, ଖରା ବହୁତ ଜୋରସେ ହେଲାଣି, ଯାଇକି ଜଲ୍ଦି ଆସିବାର ଅଛି। ଏମାନେ ସବୁ କୁଆଡ଼େ ପଳେଇଛନ୍ତି ବା?
ନାହାନ୍ତି କି?
ନା ବା, ପିକୁନୁ ଖାଲି ଅଛି, ସଫାସଫି କରୁଛି।
ଓହୋ।
ପିକୁନୁ ସଫାସଫି ଦାୟିତ୍ୱଟା ନେଇଛି।
ନେଇଛି।
ହଁ, ଆଜି ପୁରା ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସଫା କଲାଣି।
ଚାଲୁ ଚାଲୁ।
ଚାଲ ଚାଲ, ଜଲ୍ଦି ବ। ଦେବରାଜର ମୋର ଆଇଛୁ ଚୁଟି କାଟିବା ପାଇଁ। ତିନି ତାଲାକୁ ପଳେଇ ଯାଇଥିଲୁ, ଆଉ ଥରେ ପୁଣି ଯାଉଛୁ। ମାର ମାର ମାର, ଦୁଇ, ହଁ, ତିନି ଗଲା। ଆରେ ହେଇ, 544 କେଜି ଆମେ ଦୁଇ ଜଣ।
ନା, ମୁଁ ଏଇଟା ଦେଖିଛି ସତରେ।
ଓ, ଆରେ ଲେଖିଛି ଭାଇ। ନା ବେ, ଏଇଟା ଲେଖିଛି ଆଠ ଜଣ 544 କେଜି ଯାଏଁ ଧରିପାରିବ। ଚାଲ। ତ ଦେବରାଜର ମୋର ଆସିଥିଲୁ ଚୁଟି କାଟିବା ପାଇଁ, ତ ଫାଇନାଲି ଆମ ଚୁଟି କାଟି ଦେଇଛୁ। ଦୁଇ ଜଣ ଯାକ ପୁରା କାଟିକି ଚିକଣ ହେଇଯାଇଛୁ ପୁରା। ସାଇଡ଼ରୁ, ଆଗରୁ, ପଛରୁ ସବୁଆଡ଼ୁ କଟା ହେଇଯାଇଛି। ଆମେ ଯାଉଛୁ ତ ଟିକେ ଲଙ୍ଗ ଟ୍ରିପ୍କୁ, ସେଇଥିପାଇଁ ଆମେ କାଟିଦେଲୁ। କହିଲୁ ଚୁଟି ଆଇଲା ବେଳକୁ ବଢ଼ି ଯାଇଥିବ, ବଡ଼ ବଡ଼ ହେଇଯିବ, ପୁଣି ଦାଢ଼ି ଫାଡ଼ି ହେଇଯିବ ବାବାଙ୍କ ଭଳିଆ। ସେଇଥିପାଇଁ ଏବେ କାଟିଦେଲୁ। ପାଗ ବଢ଼ିଆ ଦେଇଛି, ଚାଲ ଯିବା ଖାଇ ପିଇ ଦେଇ କୁଆଡ଼େ ଯିବୁ, କୁଆଡ଼େ ବାହାରୁଛୁ ଆଜି ମୁଁ ଯାଇକି ଜଣାଉଛି ଆପଣମାନଙ୍କୁ କେଉଁଠିକି ବାହାରିବାର ଅଛି ଆକ୍ଚୁଆଲି ପ୍ଲାନ୍ଟା ଆମର। ବର୍ତ୍ତମାନ ଟାଇମ୍ ହେଇଗଲା 5:18। ପାଗ ବର୍ଷା ବର୍ଷା ଦେଲାଣି। ଆକ୍ଚୁଆଲି ଆମେ ଗୋଟେ ଲଙ୍ଗ ଟ୍ରିପ୍ରେ ବାହାରୁଛୁ। କେଉଁଠିକି ବାହାରୁଛୁ ସେଟା ତ ଆପଣମାନେ ଭିଡ଼ିଓ ପଡ଼ିଲା ପରେ ଜାଣିବେ। ସବୁ ଅଲରେଡ଼ି ରେଡ଼ି ହେଇଗଲେଣି, ମୁଁ ରେଡ଼ି ହେଇନି। କାହିଁକି ନା ହଁ, ମୋ ଡ୍ରେସ୍ ପତ୍ର ଗୁଡ଼ା ମୁଁ ସବୁ ଧୋଇ ଦେଇଥିଲି। ଆମର ହଠାତ୍ ପ୍ଲାନ୍ ହେଲା, ତ ହଠାତ୍ ପ୍ଲାନ୍ରେ ଆମେ ହଠାତ୍ ଯାଉଛୁ ଗୋଟେ ଦୂର ଜାଗାକୁ। ତ କେଉଁଠି କ'ଣ ଯାଉଛୁ ଆପଣମାନେ ଦେଖନ୍ତୁ, ୱେଟ୍ କରନ୍ତୁ। ଆମର ସବୁ ରେଡ଼ି ହେଲାଣି, ସବୁ ରେଡ଼ି। ଗାଡ଼ି ସବୁ ସମସ୍ତଙ୍କର ଏଇଠି ତଳେ ଥୁଆ ହେଇଛି। ସବୁ ପ୍ୟାକିଂ ଫ୍ୟାକିଂ ବି ସରିବା ଉପରେ। ସେପଟେ ଆମର ବାପା ବଳଦର ସବୁ ଲୋଡ଼ ଫୋଡ଼ ହେଇଗଲାଣି, ଆଉ ବାକି ସମସ୍ତେ ବି ରେଡ଼ି ହେଇଗଲେଣି ବାହାରି। ଚାଲ ମୁଁ ଦେଖାଉଛି କିଏ କିଏ ସବୁ ଆଉ ରେଡ଼ି ହେଇଗଲେଣି। ଆଉ ଇଏ ତ ଏମିତି ପଡ଼ିଛି ଦିନ ସାରା। ଆଉ ତୁ ପଳେଇ ଆଇଲୁଣୁ?
ୟେସ୍।
ତୁ କୁଆଡ଼େ ଯାଇଥିଲୁ କୁଆଡ଼େ?
ଯାଇଥିଲି ଘରକୁ ଟିକେ, ଘରେ କାମ ଥିଲା।
ଘରେ ତମ ଆଡ଼େ ବର୍ଷା ହେଉଛି ନା?
ଭୟଙ୍କର ବର୍ଷା ଆଇଲା, ଅଧା ଅଧା ହେଇଗଲା।
ଅଧା ଅଧା ହେଇଯାଇଛି। ଆମ ଇଏ ଜିନିଷ ସବୁ ରେଡ଼ି ତ? ସବୁ ମନେ ପକେଇ ଦେଇଛୁ ତ?
ଖାଲି ଚେକ୍ କରିଦିଅ।
ଚେକ୍ କ'ଣ କରିବୁ? ବାନ୍ଧି ବୁନ୍ଧି ଦେଇଛୁ, ଆଉ ଚେକ୍ କରିବୁ ନା?
ସରି ଆଜ୍ଞା।
ତୁ ତ ଯିବୁନୁ, ମିସ୍ କରିବୁ ଆମକୁ। ଆଉ ତୁ କ'ଣ କରିବୁ କ'ଣ ରୁମ୍ରେ?
ସୁରେଇ ରେଡ଼ି ବାହାରିକି?
ହଁ, ରେଡି।
ସୁରେଇ ରେଡ଼ି। ଆମର ନୂଆ ସୁଜ୍ ହେଇଛି, ଏଇଟା କିନ୍ତୁ ଲୁଚେଇକି ସୁରେଇ ପିନ୍ଧିଛି, କାରଣ ସୁରେଇର ବଡ଼ ସୁଜ୍, ଏଇଟାକୁ ପିନ୍ଧିଦେଇଛି।
ଆରେ ମୁଁ ଆଣିନି ନା ଏଥର, ଓମକୁ କହିଲି, ଓମ ତ।
ତମ ବେଳା ଭଲ, ମୁଁ ଯାଉନି, ନ ଯାଇଥିଲେ ତମେ ତ ଖାଲି ପାଦରେ ଚପଲ ପିନ୍ଧିକି ଯାଇଥାନ୍ତ।
କଣ କହିଥାନ୍ତି?
ଚାଲ, ଜଲ୍ଦି ଚାଲ ସେପଟୁ, ମୁଁ ନେଇକି ଯାଉଛି।
ଖାଇଦେ ଟିକେ ରୁହ।
ଓହୋ, ଆରେ ହଁ, କଦଳୀ ଟିକେ ଖାଇଦେଇ ଯିବା। ମୁଁ ଗୋଟେ କଦଳୀ ଖାଇଦଉଛି ଆଉ।
ଖା ଖା।
ତମେ ଚାଲ, ଆମ ତପନ ବାହାରିଲାନି, ମୁଁ ଟିକେ ଦେଖିଦିଏ।
ତପନ ଶୋଇଥିଲା।
ତାର ଲେଟ୍ ସବୁବେଳେ ନା, ଲେଟ୍ ପ୍ରୋସେସର ଗୋଟା। ଆଜି କଣ ଏତେ ଜଲ୍ଦି ବାହାରିଗଲୁଣି? ଆରେ ବାପାରେ, କି ଗେଟ ବା! ଏ ହେ ହେ ହେ, ତ ସ୍ୱାଟି ଦେଖାଗଲା।
ବୋଉ।
ଆମର ବହୁତ ବଡ଼ ଲଙ୍ଗ ଟ୍ରିପ୍ଟେ ହେଉଛି ତ ଆମର ଭାଇ ପୁରା ରେଡ଼ି, ଆମକୁ ନେଇକି ଠିକ୍ ଜାଗାରେ ପହଞ୍ଚେଇକି ପୁଣି ଠିକ୍ ଜାଗାରେ ଏଇଠି ପହଞ୍ଚେଇବାର ଅଛି ଆପଣଙ୍କୁ ନେଇକି। ଆମକୁ ନେଇକି ଯିବ, ନେଇକି ଆସିବ।
ତମେ କଣ ଭାବୁଛ, ଆସିବନି?
ନାଇଁ, ଆମେ ତ ଆଶା ଯାଏ ସବୁବେଳେ ନ ଫେରିବାର, ବଟ୍ ଫେରିଯାଉ ଆମେ।
ଜୟ ଜଗନ୍ନାଥ।
ହଁ, ଜୟ ଶ୍ରୀରାମ। ଚାଲ, ମୁଁ ଯାଉଛି ଆଉ ଜିନିଷ ଗୁଡ଼ା ରଖିକି। ଚାଲ ଚାଲ, ଚାଲୁନା, ଏଠି କାହିଁ ଠିଆ ହେଲ? ଜଲ୍ଦି ଚାଲ। ଓହୋ, ଚଷମା ନେବ। ହଉ ତପନ, ତୁ ଚାଲ, ମୁଁ ଯାଉଛି ଆଗକୁ। ଚାଲୁନ।
ଆସୁନ।
ଚାଲୁନ।
ଆସୁନ।
ଚାଲ। ମୁଁ ମୋ ଡ୍ରେସ୍ ପତ୍ର ଧୋଇ ଦେଇଥିଲି, ଆମର ପ୍ଲାନ୍ ନଥିଲା, କିନ୍ତୁ ମୋର ସବୁ ଓଦା ହେଇକି ପଡ଼ିଛି। ଆଉ ଟିକେ ପରେ ତାକୁ ନେଇକି ଯିବି। ଗୋଟେ ଜିନିଷ ଶୁଖେଇ, ଚାଲ ଦେଖାଉଛି। କୁଲର ଦେଇକି ମୁଁ ପ୍ୟାଣ୍ଟ ଶୁଖେଇଛି, ପ୍ୟାଣ୍ଟ ପୁରା ଓଦା, କେମିତି ପିନ୍ଧିକି ଯିବି ମୁଁ ବି ଜାଣିପାରୁନି। ଦେଖିଲା ବେଳକୁ ଆମର କ'ଣ ଫଟୋ ସୁଟ୍ ଚାଲିଛି। ଆରେ ଏଟାକୁ କାହିଁ ତୁ ବେକରେ ପକେଇଛୁ? ସେଟା ଥୋଇ ଦଉନୁ ଗାଡ଼ି ଭିତରେ, ହଜିଯିବ ମୋ ଜିନିଷଟା। ତୁ ରାସ୍ତା ମଝିରେ ଅଟକ କରିକି କଣ ଏମିତି ଫଟୋ ଉଠଉଛି କିରେ?
ଫଟୋ ଉଠେଇ ଏଠି କ'ଣ ଅଛି? ରାସ୍ତା କ'ଣ, ବାଟ କ'ଣ, ଘାଟ କ'ଣ ଆମର?
ଏଇ ମୁଁ କହିବି ଗୋଟେ କଥା କରିଦେବୁ ମୋର। ହଉ, ଆଉ ଆସ ଜଲ୍ଦି। ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି ଯିବା ପାଇଁ। ପଡ଼ୁ ଏଇଠି ବଇଛି, ବସିକି ମାମଲତିଗିରି କରୁଛି। ପଡ଼ୁ, କ'ଣ କରୁଛୁ କିରେ? କ'ଣ କରୁଛୁ? ଓହୋ, ମୋବାଇଲ ଦେଖୁଛୁ। ଏ ଜିନିଷ ରେଡ଼ି, ସେପଟେ ଆଉ ଜିନିଷ ସେମାନେ ସବୁ ପୁରଉଛନ୍ତି। ଓମ୍ ଯିବନି ଆଜି, ଆମର ରାକେଶ ଭାଇ ଆମ ସହିତ ଯାଉଛି। ହେଇଛି ଆମର ଗ୍ୟାସ୍ ଚୁଲା, ତା ସହିତ ଜିନିଷପତ୍ର ଖାଇବା ପାଇଁ। ରାକେଶ ଭାଇ, ସବୁ ପଶିଲା ନା ଆଉ କିଛି ରହିଲା?
ବସିଲା ଯେ ପାଣି ଜାରଟା ଆମେ ଦେଖୁଛୁ କୋଉଠି ଅଛି।
ଆରେ ହେ, ଆମେ ପା ନେଇଥିଲୁ, ଆଣିକି ଆଇଥିଲୁ। ଏ ଝାଡ଼ୁ କ'ଣ ଆ ଭିତରେ ପୁରେଇଲେଣି? ପାଣି ଡ୍ରମ୍ ଓମ ପାଉନୁ ତୁ? ପାଣି ଡ୍ରମ୍ ପାଉନୁ? ପାଣି ଡ୍ରମ୍ଟା କାହିଁକି ରେ ତପନ? ସେଦିନ ବା ଆଣିକି ଆମେ ରିଟର୍ନ କରିଥିଲେ, ଥୋଇଥିଲେ ଭିତରେ ରୁମ୍ରେ।
ଦେଖ, ସେଠି କୋଉଠି ଥିବ ଘରେ।
ଦେଖୁଛି ମୁଁ। ସେ ଚେୟାର ଦୁଇଟା ଅଛି ସେପଟୁ, ଆଉ ଦୁଇଟା ଚେୟାର ଆସିବ ଆହୁରି, ସେ ଛୋଟିଆ ଛୋଟିଆ ଦୁଇଟା ସେପଟୁ ନେଇକି ଯିବା, ନହେଲେ ହବ ନାହିଁ, ବସି ହବ ନାହିଁ, ବସିବା ପାଇଁ ଅସୁବିଧା ହେଉଛି। ତ ଦେଖାଯାଉ ଆମେ କେତେବେଳେ କ'ଣ ବାହାରୁଛୁ। ମୋତେ ଲାଗୁଛି ପ୍ରାୟ ସନ୍ଧ୍ୟା ହେଇଯିବ ଆମେ ବାହାରିଲା ବେଳକୁ। ପୋଡ଼ୁର ନୂଆ ସାଇକେଲ। ଏ ହେ, ସନ୍ଧ୍ୟା ହଉ, ସନ୍ଧ୍ୟା ହେଲେ ଆରାମସେ ଆମେ ନାଇଟ୍ ଟ୍ରାଭେଲ୍ କରିକି ବାହାରିବୁ, ବହୁତ ବଢ଼ିଆ ମଜା ଲାଗିବ। ଆମର ବସିକି ଏକା ଏକା ଏଇଠି ଦାବୁଥିଲେ ଇଏକୁ ସିଙ୍ଗଡ଼ା। ଆରେ ବାହାରେ ଜଲ୍ଦି ଯାଇକି। ସେ ଡ୍ରମ୍ଟା କୁଆଡ଼େ ଗଲା, ପାଣି ଡ୍ରମ୍ଟା? ସେଇଟା ମେନ୍ ଦରକାର ଆମର। ଚାଲ, ତଳୁ ଟିକେ ଚାଲେ। ଏଇଠି ଥାଉ, କେହି ନ ଖାଇବାକୁ ଲୁଚେଇ ଦେଇଯିବା। ଆମର ରେଡ଼ି, ଡ୍ରମ୍ ଆଣେ ଜଲ୍ଦି।
ଡ୍ରମ୍?
ହଁ, ଏଇ ଆକୁ ଦେଖାଉନି, ଚାଲିଯିବ ପୁଣି। ଇଏ ଥରେ କ'ଣ ପାଣି ଆଇଲାଣି, ମୁଁ କିଛି ବୁଝିପାରୁନି। ଆରେ ହେ, ତପନର କ'ଣ ଦେଖାଯାଉଛି? ତପନ, ତୋର ଦେଖଉନି ଟିକେ।
କ'ଣ?
କ'ଣ କରୁଛୁ?
ଆରେ ସିଟ୍ଟା ଧୁଳି ସେଇଟା ପୋଛି ଦେଇଛି।
ନା ନା, ତ ଦେଖେଇବିନି ମୁଁ।
ସେ ଦେଖାଅ ଦେଖାଅ କହିକି ଏମିତି ଚଢି ଯାଉଛନ୍ତି ଆସିକି।
ନାମ ନେବେ ସିଏ, କାମ ସବୁ ତ ତାଙ୍କ ଆଡ଼ି ପଡ଼ିବ ଏଇଖା, ସେତେବେଳେ ଆଉ କହିବନି।
ଗାଡ଼ି ପୁରା ଟିକେ ଚିକ୍ ଚିକ୍ କରିଦିଅ, ଆମେ ବସିକି ଯିବୁ। ଆରେ ଡ୍ରମ୍ ପାଉନି ସିଏ ତପନ।
ଛାଡ଼ି ଦେଇଥିବ ତାହେଲେ।
ନା ମ, ଛାଡ଼ିବ କାହିଁକି?
ଏଣ୍ଡୁଅ ଦେଖିବ।
ମୋ କାମ ଯାହା।
ନା ନା, ସେ ଏଣ୍ଡୁଅକୁ ଦେଖେଇବିନି, ପୁଣି ମୋର ନେଣ୍ଡୁଆ ହେଇଯିବ। ଆମର ଚାଲିଛି ସିଙ୍ଗଡ଼ା ପିଆଜି ଖିଆଇକି ଆଉ ଟିକେ ଖାଇ ଦେଇକି ବାହାରିବୁ। ସେ ଖାଇବା ଖାଇଲେ ତ ପେଟ ଯେଉଁ ଭଳିଆ ଖରାପ ହେବ ଆପଣମାନେ ଜାଣିଛନ୍ତି, ବଟ୍ ଫିର୍ ବି ଆମର ଚାଲିଛି। ଦେବରାଜ ସେଠି ଠିଆ ହେଇଛି, ଆମର ଗାଡ଼ି ୱାଶ୍ ଚାଲିଛି। ଗାଡ଼ି ୱାଶ୍ କରିବା ପାଇଁ ବାହାରୁ ଆସୁଛନ୍ତି, ବାହାରୁ ଲେବର ଆଇଛି। ଆମର ମ୍ୟାନେଜର ବାବୁଙ୍କୁ ଦିଆହେଇଛି ଗାଡ଼ି ୱାଶ୍ କରିବା ପାଇଁ। ମ୍ୟାନେଜର ବାବୁ ଗାଡ଼ି ୱାଶ୍ କରୁଛନ୍ତି। ପାଣି ମାରିବ ହମେ ଲଗାଇକି ବାହାରୁ ଲେବର ଆଇଛି। ସେ କଣ୍ଟ୍ରାକ୍ଟର ଠିଆ ହେଇଛନ୍ତି। ଆରେ ଦେଖିନା କାମ କରୁଛନ୍ତି ନା ନାଇଁ? ମେନ୍ ଲୋକ ଶଡୁ ଭାଇ ପୋଡକାଷ୍ଟର ଚଷମାଟା କୋଟିଏ ଟଙ୍କା। ଆରେ ଗୋଟେ କମେଣ୍ଟ ଆଇଥିଲା କ'ଣ, ଶଡୁ ଭାଇର ଆଖି ଖରାପ ଅଛି। ଅଛି କି ତୋର? ଶଡୁ ଭାଇର ଆଖି ଖରାପ କମେଣ୍ଟ ଆଇଥିଲା। କ'ଣ କ'ଣ କମେଣ୍ଟ ଆଉଛି। ହଉ ଟିକେ ମ୍ୟାନେଜର ଭଲସେ ଧୋଇଦିଅ, ଆମେ ଆଉଛୁ। ଆମେ ଉପରେ ଯାଉଛୁ, ସିଙ୍ଗଡ଼ା ପିଆଜି ଖାଇବୁ। ଆମେ ସିଙ୍ଗଡ଼ା ପିଆଜି ଖାଇବୁ, ତମେ ଧୋଇଦିଅ। ତମ ପାଇଁ ନାହିଁ, ମୁଁ ଯାଉଛି ଉପରେ, ମୁଁ ଖାଇଦିଏ ସିଙ୍ଗଡ଼ା ପିଆଜି, ଆଙ୍କ ପାଇଁ ରଖିବିନି। ପର୍ଯ୍ୟନ୍ତ ଧୁଆ ଧୁଇ ସରିଲାଣି? ଜଲ୍ଦି ସାରୁନ, ତମେ କାହିଁ ଠିଆ ହେଇଛ? କ'ଣ? ହଁ, ସେ ଚକ ଫକ ଟିକେ ଦେଖିକି ପୁରା ଯେମିତି ସଫା ଚିକଣ ହବ। ପାଗ ବହୁତ ବଢ଼ିଆ ଦେଲାଣି, ଯାଉ ବର୍ଷା କମିଗଲାଣି।
ଆମେ ଆଉ ଟିକେ ପରେ ବାହାରିବୁ। ଉପରକୁ ଆଇଛି ଖାଇବା ପାଇଁ। ଖାଇଦେବୁ ନା ତୋ ପାଇଁ ରଖିବୁ? ମୁଁ ବି ସେଗୁଡ଼ା ଖାଇବିନି। ମୁଁ ଖାଲି ଆଇଛି ଡାକିଲେ ବୋଲି ମୋତେ। ତେଲ ଗୁଡ଼ା ଖାଇକି ତା ଦେହରେ ବସିବୁ, ତା ଭିତରେ ଖାଲି ପାଡ଼ିବ ତମେ।